ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅନେକ କହନ୍ତି, ଏକାଧିକ ବାର, ମାନେ ବହୁତ ଥର ଆମେ ଶୁଣିଛୁ ଯେ ଗତ ସରକାରଙ୍କ ବିରୋଧରେ ଜନମତକୁ ଅଧିକ ଗତିଶୀଳ, ସକ୍ରିୟ କରିବାରେ ନିର୍ଭୟର ଗୋଟିଏ ବଡ଼ ଭୂମିକା ଥିଲା। କିନ୍ତୁ ମୁଁ ବରାବର କହି ଆସିଛି, ଆଜି ବି କହୁଛି, ଜନତା ହେଉଛନ୍ତି ସର୍ବୋପରି। ଯେଉଁମାନେ ତାଙ୍କୁ, ଯେଉଁ ଶାସକ ବି ଅହଙ୍କାରୀ ହେବ, ମଦମତ୍ତ ହେବ, ଗର୍ବୀ ହେଇଯିବ, ସେ ଜନତାଙ୍କୁ ହୁଏତ ଭାବିଦେବ ଇଡ଼ିଏଟ୍, ମେଣ୍ଢା। କିନ୍ତୁ ନା, ଓଡ଼ିଶାର ଜନତା ଅନେକ ସମୟରେ ପରିପକ୍ୱ ନିଷ୍ପତ୍ତି ନେଇଥାନ୍ତି। ଆପଣ ଥରେ ଭାବନ୍ତୁ ଯେ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ହାଇପ୍ ତିଆରି କଲେ, ଅଗଲି ବାର 400 ପାର, 370 ପାର। କିନ୍ତୁ ଯଦି ଓଡ଼ିଶାର ଭୋଟର 20ଟି ଆସନ ଭାରତୀୟ ଜନତା ପାର୍ଟିକୁ ଦେଇନଥାନ୍ତା, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ଆପଣ ଥରେ ଭାବନ୍ତୁ, ଯଦି କିଛି ନେତାଙ୍କର ଯେଉଁ ଥିଲା ମତ ଥିଲା ଯେ ମେଣ୍ଟ ନ କଲେ ଭାରତୀୟ ଜନତା ପାର୍ଟି ରହିପାରିବ ନାହିଁ, ଯଦି ମେଣ୍ଟ ହେଇଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କ ବଦଳରେ, ନବୀନ ପଟ୍ଟନାୟକଙ୍କ ବଦଳରେ ଭି.କେ. ପାଣ୍ଡିଆନକୁ ସେଲ୍ୟୁଟ୍ କରୁଥାନ୍ତେ, ହାତ ଯୋଡ଼ୁଥାନ୍ତେ। ତେଣୁ ଓଡ଼ିଶାର ଜନତା ଅତ୍ୟନ୍ତ ପରିପକ୍ୱ କି ନାହିଁ? ଗୋଟିଏ ସେତେବେଳେ ମଧ୍ୟ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ପ୍ରବଳ ପ୍ରତିକ୍ରିୟା ଜନତା ଦେଉଥିଲା। ଆପଣମାନେ ଦେଖିଥିବେ, ଆମେ ଆପଣମାନଙ୍କୁ ବୁଝେଇଛୁ। କିନ୍ତୁ ଆଜିର ପ୍ରସଙ୍ଗଟି ହେଉଛି ଯେ ନିର୍ଭୟ ତରଫରୁ ଯେଉଁ ଜନମତ ସଂଗ୍ରହ କରାଯାଇଥିଲା, ତାହା ଏକ ପ୍ରକାର ମୋହନ ସରକାରଙ୍କ ପାଇଁ ସତର୍କ। ଏକ ଅଜବ ପ୍ରତିକ୍ରିୟା ଆମେ ଲୋକଙ୍କଠୁ ପାଇଛୁ। ଗତ ନିର୍ବାଚନ ପ୍ରଚାର ପୂର୍ବରୁ ଆମେ ଯେତେବେଳେ ବୁଲୁଥିଲୁ, ମୁଁ ଯେତେବେଳେ ନିଜେ ବି ଅନେକ ଜାଗାକୁ ଯାଇଛି, ଦେଖିଛି, ସେତେବେଳେ ଲୋକଙ୍କ ମତକୁ ଦେଖିକିରି ମୁଁ ସିଧାସଳଖ କହିଥିଲି, ବିଜୁ ଜନତା ଦଳ ସରକାର ଯାଉଛି, ପାଣ୍ଡିଆନଙ୍କ ବିରୋଧରେ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଜନମତ ଅଛି। କେହି ତାକୁ ବିଶ୍ୱାସ ହିଁ କରୁନଥିଲେ। ଆଜି ହୁଏତ ଆମର ଯେଉଁ ଜନମତ ସର୍ଭେକୁ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ବିଶ୍ୱାସ କରିନପାରନ୍ତି, ସେଟା ତାଙ୍କ ମର୍ଜି। କିନ୍ତୁ ମୁଁ କହିବି, ଏ ସର୍ଭେ ଏକ ସତର୍କ ଘଣ୍ଟି। ସର୍ଭେରେ ଯେଉଁ ନିଷ୍କର୍ଷ ବାହାରିଛି ଯେ ମୁଖ୍ୟମନ୍ତ୍ରୀ ବହୁତ ଭଲ, କିନ୍ତୁ ସରକାର କିଛି କାମ କରୁନାହିଁ। ଆଜିର ପ୍ରସଙ୍ଗ ହେଉଛି, ଏ ପ୍ରକାର ପରସେପସନ୍ ବା ସାର୍ବଜନିକ ଧାରଣା କାହିଁକି, ପିପୁଲ୍ସ ପରସେପସନ୍ ବା ଲୋକଙ୍କର କାହିଁକି ଧାରଣା ହେଉଛି ଯେ ମୁଖ୍ୟମନ୍ତ୍ରୀ ଭଲ କିନ୍ତୁ ସରକାର ଭଲ ନୁହେଁ? ଏ ପ୍ରକାର ଧାରଣାର ମୂଳ କାରଣ କ'ଣ? କାହିଁକି ଏ ପ୍ରକାର ଗୋଟିଏ ବିଚିତ୍ର ଜନତାଙ୍କ ରାୟ ଆମେ ପାଇଛୁ, ଯୋଉଟା ଆମେ ମଧ୍ୟ ଚକିତ ଯେ ମୁଖ୍ୟମନ୍ତ୍ରୀ ଭଲ କିନ୍ତୁ ତାଙ୍କ ସରକାର ଭଲ ନୁହେଁ କାହିଁକି? ୟାର ପ୍ରଚ୍ଛଦରେ କାରଣ କ'ଣ? ପ୍ରଚ୍ଛଦ କାରଣଟି କ'ଣ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆଜି ଜାଣିଛନ୍ତି, ଆଜି ବର୍ଷେ ହେଇଗଲା, ମାନେ ଆପଣ ଧରିଦିଅନ୍ତୁ ଏବେ ଦ୍ୱିତୀୟ ବର୍ଷରେ ପାଦ ଦେଉଛି ଭାରତୀୟ ଜନତା ପାର୍ଟି ସରକାର। ଗତ ବର୍ଷ ଐତିହାସିକ ରାୟ, ଐତିହାସିକ, ଅନେକଙ୍କ କଳ୍ପନା ବାହାରେ। ବିଜୁ ଜନତା ଦଳ ନେତାଙ୍କ ତ ପୁରା ଏବେ ବି ସେମାନେ ଜାଣିପାରନ୍ତି କ'ଣ ହେଇଗଲା, ଏମିତି କେମିତି ହେଲା। ଲୋକେ ତ ଜାଣି ଶୁଣିକି ଦେଇଛନ୍ତି। ଯେତିକି ଦାୟିତ୍ୱ ବିଜୁ ଜନତା ଦଳକୁ ଦେଇଛନ୍ତି, ସେ ଦାୟିତ୍ୱ ତ ସେମାନେ ତୁଲେଇ ପାରୁନ, ଛାଡ଼ି ଦିଅନ୍ତୁ। ଗତ ବର୍ଷ ଅର୍ଥାତ୍ 2024 ଆଜିର ତାରିଖରେ, ଅର୍ଥାତ୍ ଜୁନ୍ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରାଜ୍ୟରେ ପ୍ରଥମ ନିରୁତା ଭାଜପା ସରକାର ଶପଥ ନେଇଥିଲା। ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ ଭାରତୀୟ ଜନତା ପାର୍ଟିର ମୋହନ ଚରଣ ମାଝୀ। 16 ଜଣ ମନ୍ତ୍ରୀ ସେଦିନ ଶପଥ ନେଇଥିଲେ ଏବଂ ଜନତା ମଇଦାନ ସେଦିନ ଦେଖିବାର ଥିଲା କି ଭିଡ଼, ଅସମ୍ଭବ ଭିଡ଼, ଯେ ଗୋଟେ ସରକାରକୁ ବଦଳେଇ ଦେଇକି ଆଉ ଗୋଟେ ନୂଆ ସରକାର ଉପରେ ଆସ୍ଥା ପୋଷଣ କରିଛନ୍ତି। ଇଏ ଯେଉଁ ଜନ ଉନ୍ମାଦନା ଆପଣ ଭାବନ୍ତୁ। କିନ୍ତୁ କାହିଁକି ଲୋକଙ୍କର ମନ ଟିକେ ଟିକେ ବଦଳୁଛି, ଟିକେ ଧାରଣା କାହିଁକି ଟିକେ ଟିକେ ଏପଟ ସେପଟ ହେଉଛି। ବର୍ଷେ ଆହୁରି ବହୁତ ଦିନ ଅଛି, ଆହୁରି 4 ବର୍ଷ ଅଛି। ମୁଁ କହୁନି ଯେ ଏହା ଏକ ନିର୍ଣ୍ଣାୟକ ଜନତାଙ୍କ ରାୟ, ଜନତା ପୁଣି ପରଖିବେ। କିନ୍ତୁ ଜନତା ଗୋଟିଏ ସତର୍କ ଘଣ୍ଟି ଦେଲେ ଆମ ମାଧ୍ୟମରେ ଆମେ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରଙ୍କୁ କହିଦେଉଛୁ, ସଜାଡ଼ି ଯାଆନ୍ତୁ, ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରନ୍ତୁ। ଆପଣମାନେ ମୋତେ ପଚାରିବେ ଆଶା ଆକାଂକ୍ଷାଟି କ'ଣ, ତାକୁ ମଧ୍ୟ ବୁଝେଇଦେବି। ଲୋକ କ'ଣ ଚାହୁଁଛନ୍ତି? କାରଣ ଲୋକଙ୍କ ପାଖରେ ଗୋଟିଏ ବହୁତ ବଡ଼ ବିକଳ୍ପ ଆସିଗଲା। କ'ଣ ବିକଳ୍ପ? ସେମାନେ ତୁଳନା କରୁଛନ୍ତି, ସେ ସରକାର ଭଲ ଥିଲା ନା ଇଏ ସରକାର ଭଲ, ନବୀନ ବାବୁ ଭଲ ନା ମୋହନ ବାବୁ ଭଲ। ଏ ଯେଉଁ ତୁଳନା କରୁଛନ୍ତି, ତାଙ୍କର ଗୋଟେ ବହୁତ 24 ବର୍ଷର ସରକାର, ତାଙ୍କର ପୁରା ଗୋଟେ ସିଷ୍ଟମ, ଇକୋ ସିଷ୍ଟମଟା ତାଙ୍କ ଅନୁସାରେ ଚାଲୁଥିଲା। କିନ୍ତୁ କେତେଟା ଜିନିଷ ହେଇଛି ଯେଉଁଟା ମୁଁ ଆପଣମାନଙ୍କୁ ବାରମ୍ବାର କହିଛି। ଗୋଟିଏ ତ ସବୁଠୁ ବଡ଼ ଲୋକଙ୍କ ରାୟ ଯୋଗୁଁ କ'ଣ ମିଳିଛି ଜାଣିଛନ୍ତି ଆପଣ? କହିପାରୁଛନ୍ତି, ଏଇ ଯେଉଁ ମୁଡ୍, ଲୋକ କହିପାରୁଛନ୍ତି, କିଛି କଥା କହୁଛନ୍ତି ଯେ ଏ ଭଲ କରିନାହାନ୍ତି, ଆମ ବିଧାୟକ ଠିକ୍ ନାହାନ୍ତି, ଅମୁକ ଏଇ ଯେଉଁ କଥା କହିବାର ମାନେ ସ୍ୱାଧୀନତା ଲାଭ କରନ୍ତି, ଦ୍ୱିତୀୟ ସ୍ୱାଧୀନତା ଲାଭ ହେଲା, ଏଇଟା ମନେ ରଖିଥାନ୍ତୁ। ସମସ୍ତେ ବାକ୍ଶକ୍ତି ଫେରି ପାଇଲେ ସମସ୍ତେ। ସେ ମୋହନ ସରକାରଙ୍କୁ ଆପଣ ସମାଲୋଚନା କରିବେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋତେ ଗଠନମୂଳକ ସମାଲୋଚନା କରନ୍ତୁ, ଠିକ୍। ଦେଖନ୍ତୁ, ଏ କଥା ଆପଣ କେବେ ନବୀନ ବାବୁଙ୍କଠୁ ଆଶା ବି କରିନଥିବେ। ସମାଲୋଚନା, ନୋ ସମାଲୋଚନା, ନୋ କ୍ରିଟିସିଜିମ୍ କରିବ ତ ଛେକା ଏଇ ନା, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। କିନ୍ତୁ ଲୋକଙ୍କର ତ ଆଶା ବହୁତ, ଲୋକ କ'ଣ ଚାହୁଁଛନ୍ତି? ଏବେ ଆସିବା, ମୁଁ ଖାଲି ଠିକେ ଠିକେ କହିଦେଉଛି ସର୍ଭେରୁ କ'ଣ ବାହାରିଲା। ପ୍ରାୟ 2100ରୁ ଅଧିକ ଲୋକ ତାଙ୍କର ଏଡ୍ରେସ୍, ତାଙ୍କର ଫଟୋ, ତାଙ୍କର ନାଁ ଏଇସବୁ ଦେଇକି ଦେଇଛନ୍ତି। ଯେଉଁ ପାଞ୍ଚଟି ପ୍ରଶ୍ନ ପଚରାଯାଇଛି, ପ୍ରଶ୍ନ ହେଉଛି, ଆପଣ ଦେଖନ୍ତୁ ପ୍ରଶ୍ନ କ'ଣ ପ୍ରଶ୍ନ ପଚରାଯାଇଥିଲା। ସରକାରଙ୍କ କାର୍ଯ୍ୟକୁ ନେଇ ଆପଣ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ? ଭାଜପା ଦେଇଥିବା ପ୍ରତିଶ୍ରୁତିକୁ ସରକାର କେତେ ପୂରଣ କରିଛନ୍ତି? ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କ ସମ୍ପର୍କରେ ଆପଣଙ୍କ ମତାମତ? ସରକାରଙ୍କ ଠାରୁ ଆପଣ ଆଉ କ'ଣ ଆଶା କରୁଥିଲେ? ସଫଳତା ଓ ବିଫଳତା ବାବଦରେ ଆପଣ କ'ଣ କହିବେ? ମୋହନ ସରକାରଙ୍କୁ 0ରୁ 10 କେତେ ନମ୍ବର ଦେବେ? ଏକଦମ ପାଞ୍ଚଟି ସରଳ ପ୍ରଶ୍ନ ଆଜ୍ଞା, ପାଞ୍ଚଟି ସରଳ ପ୍ରଶ୍ନ ପଚରା ଯାଇଥିଲା। ସମସ୍ତେ ଉତ୍ତର ଦେଇଛନ୍ତି ଏବଂ ପୁରା ସ୍ପଷ୍ଟ ଉତ୍ତର ଦେଇଛନ୍ତି, ଏ ଯେଉଁ କନଫ୍ୟୁଜନ ନାହିଁ। କ'ଣ ବାହାରିଲା ସେଥିରୁ ନା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ବହୁତ ଭଲ ଲୋକ। ତାର ବି କାରଣ ଅଛି। ଲୋକଙ୍କ ପାଖକୁ ଯାଉଛନ୍ତି। ସେ ଡୁନ୍ ସ୍କୁଲରେ ପାଠ ନ ପଢ଼ି ପାରନ୍ତୁ, ଲୋକଙ୍କ ପାଖକୁ ଯାଉଛନ୍ତି। ସେ ଲୋକଙ୍କ ପାଖକୁ ସେ ଯାଇକି ଲୋକଙ୍କୁ ମିଶୁଛନ୍ତି। ଆପଣ ତାକୁ ଟ୍ରୋଲ କରୁଛନ୍ତି ବିଜୁ ଜନତା ଦଳ ବାଲା ଇଏ, ସେ ତ ଦୌଡ଼ି ପାରୁଛନ୍ତି। ତାଙ୍କ ଯେଉଁ ଟ୍ରୋଲ ହେଉଛି ନା ରେଲ ଇଏରେ ଦୌଡ଼ୁଛନ୍ତି ବୋଲି, ସେ ତ ଦୌଡ଼ି ପାରୁଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ତ କେବେ ଦୌଡ଼ି କ'ଣ ଭଲ ଭାବରେ ଚାଲି ପାରିନାହାନ୍ତି କେବେ। ଦିଲ ଖୋଲା ଲୋକ କହି ଦେଉଛନ୍ତି। ଲୋକ ମଧ୍ୟ ସେଇ କଥା କହିଛନ୍ତି। ଆମେ ଯେଉଁଟା କହୁଥିଲୁ, ଲୋକ ମଧ୍ୟ ସେଇ କଥା କହିଛନ୍ତି। ସେ ଲୋକଙ୍କୁ ମିଶୁଛନ୍ତି, ଆମରି ଭଳିଆ ଗୋଟେ ଲୋକ ଲାଗୁଛି, ମୁଖ୍ୟମନ୍ତ୍ରୀ ଆମର ଭଳିଆ ଲାଗୁଛି। ଏକଦମ ଏକଦମ ଆପଣ ଦେଖିଲେ ଇଏ ହେଇଯିବେ। ଯାହା ଯେ ଅଭିଯୋଗ ତ ଶୁଣୁଛନ୍ତି, ସେ ତ ଅଭିଯୋଗ କିଛି ଶୁଣୁନଥିଲେ, ତାଙ୍କ ପାଖରେ ତ କେହି ପହଞ୍ଚି ପାରୁନଥିଲେ। ଆମେ ତ ୟାଙ୍କ ପାଖରେ ପହଞ୍ଚି ପାରୁଛୁ। ମେଳାପି, ଭଦ୍ର, ଶାନ୍ତଶିଷ୍ଟ। ସେ ତ ନିଜେ କହୁଛନ୍ତି ମୁଁ ସରଳତାକୁ ମୋତେ ଦୁର୍ବଳତା, ମୋର ଦୁର୍ବଳତା ବୋଲି ଭାବନ୍ତୁ ନାହିଁ। କିନ୍ତୁ ଲୋକେ ଗ୍ରହଣ କରିଛନ୍ତି ଇଏ ଜଣେ ମିଷ୍ଟଭାଷୀ, ମେଳାପି, ସରଳ, ଅମାୟିକ ଲୋକ, ଆମ ଭିତରୁ ଜଣେ ଆମ ସହିତ ମିଶିଛୁ। ଏଇ ତ ବହୁତ ଭଲ କଥା। କିନ୍ତୁ ସରକାରକୁ ନେଇକି କାହିଁକି ଏତେ ବୀତସ୍ପୃହ ଜନତା, ଇଏ ଗୋଟେ ଚିନ୍ତାର କାରଣ। କ'ଣ ନା ସରକାର କାମ କରୁନାହିଁ। ଆପଣ ପରସେପସନଟା ଦେଖନ୍ତୁ। ପରସେପସନର ଅର୍ଥ ହେଉଛି ଯେ ସାର୍ବଜନିକ ଧାରଣା, ସାଧାରଣ ଲୋକଙ୍କର ଧାରଣା। ମୋ ଧାରଣା ହେଲେ ଏଇଟା ବ୍ୟକ୍ତିଗତ ହେବ, କିନ୍ତୁ ଯେତେବେଳେ ପିପୁଲ୍ସ ପରସେପସନ୍ କହୁଛୁ, ଅର୍ଥାତ୍ ଜନତାଙ୍କ ପରସେପସନ୍ ବା ଜନତାଙ୍କ ଧାରଣା କହୁଛୁ, ଇଏ ହେଉଛି ଇଏ ତୁଣ୍ଡ ବାଇଦ ସହସ୍ର କୋଷ। ମୁଁ କହିଲି ହେ ସରକାରଟା କିଛି କାମ କରୁନି, ସେ କହିବ ହେ ସରକାରଟା କିଛି କାମ କରୁନି। ତାର ଅନେକ ଗୁଡ଼ିଏ କାରଣ ଅଛି। ମୁଁ ସେଇ କାରଣ କଥା କହୁଛି। କିନ୍ତୁ ଭାବୁଛନ୍ତି ତ ମୁଖ୍ୟମନ୍ତ୍ରୀଙ୍କ ରେଟିଂ ବହୁତ ଅଧିକ, କିନ୍ତୁ ସରକାରଙ୍କ ରେଟିଂ ଏତେ ଭଲ ନୁହେଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ପାଖାପାଖି 45ରୁ 46 ଏକଦମ ଅସନ୍ତୁଷ୍ଟ ସରକାରଙ୍କ କାର୍ଯ୍ୟକୁ ନେଇକି। ଆଉ ସେମିତି ଦେଖିଲେ ତ 60% ଉପରକୁ ଚାଲି ଯାଉଛି ଯେ ସରକାରଙ୍କ କାର୍ଯ୍ୟକୁ ନେଇ ସେମାନେ ସନ୍ତୁଷ୍ଟ ନୁହନ୍ତି। ଆପଣ ଦେଖି ମାନେ ବଡ଼ ବଡ଼ ବେଶୀ ବିଚିତ୍ର ଲାଗେ। ମୁଖ୍ୟମନ୍ତ୍ରୀଙ୍କ ରେଟିଂ ବହୁତ ହାଇ। ନବୀନ ବାବୁଙ୍କ ଭଳିଆ ଜଣେ ଡୁନ୍ ପଢ଼ା ଲୋକ, 24 ବର୍ଷର ବିଜୁ ବାବୁଙ୍କ ପୁଅ, ଇଏ ସବୁ ସତ୍ତ୍ୱେ ପ୍ରଥମ ବର୍ଷରେ ଯଦି କେହି ମେନ୍ ଅଫ୍ the year ବୋଲି ଆପଣ ଧରନ୍ତି, ତାଙ୍କର ସେ ଅମୁକ କହିଲେ ସମୁକ କହିଦେଉଛନ୍ତି, ସିଧା ପଚାରୁଛନ୍ତି, ଏଇଟା ଅନେକ ଅନେକ ତାଙ୍କୁ ଟିକେ ଥଟ୍ଟା ତାମସା କରୁଛନ୍ତି। କିନ୍ତୁ ନା, ସେ ତ ମୋତେ ଲାଗୁଛି ସେ ତ ଆମରି ଭିତରୁ ଜଣେ। ମୁଁ ଯେମିତି କଥାବାର୍ତ୍ତା କରୁଛି, ସେ ସେମିତି କଥାବାର୍ତ୍ତା କରୁଛନ୍ତି। ନବୀନ ବାବୁ ତ କଥାବାର୍ତ୍ତା କରନ୍ତି କି ନାହିଁ ଏ କଥା। ନବୀନ ବାବୁ କ'ଣ କହିଲେ? କହିଲେ ସେ ବହୁତ ମାନେ ଲମ୍ବା ଭାଷଣ ଦେଉଛନ୍ତି। ଏବେ ବିରୋଧୀ ଦଳ ହେଇକି ଏବେ ତ ତମେ କିଛି ଲମ୍ବା ଭାଷଣ ଦେଉନା, ତମକୁ କିଏ ମନା କରୁଛି କି? ଭାଷଣ ତ ନ ପଢ଼ିଲେ ତ ନବୀନ ବାବୁ କେବେ ଭାଷଣ ଦେଇ ଜାଣିନାହାନ୍ତି। ଆଉ ଯାହାକୁ ପାତ ଯାହାକୁ ଯୋଉ ଶବ୍ଦକୁ ଯୋଉ ଶବ୍ଦ କହିଦିଅନ୍ତି। ଇଏ ତ ହୁଏ ନା। 24 ବର୍ଷ ଭିତରେ ଓଡ଼ିଆ କହିଲେ ନାହିଁ, ଓଡ଼ିଆ ବୁଝିଲେ ନାହିଁ, ଲୋକଙ୍କ ସହିତ ସିଧାସଳଖ ମିଶିଲେ ନାହିଁ, ଛାଡ଼ିଦେଲେ ପ୍ରତିନିଧି କି ଯା ଭରତ କର ରାଜ୍ୟ ଶାସନ। ଇଏ ତ ଅପୂର୍ବ ରାମଚନ୍ଦ୍ର ସିଏ। ମୁଁ ରହିଲି ଘରେ, ରାମଚନ୍ଦ୍ର ରହିବେ ଘରେ, ଭରତ ବୁଲି ବୁଲିକି ରାଜ୍ୟ ସାରା ହେଲିକପ୍ଟରରେ ସାଇଁ ସାଇଁ ଖାଇଁ ସାଇଁ ଭାଇଁ ଭାଇଁ ଘାଇଁ ଘାଇଁ ଦେ। ହେଲିପ୍ୟାଡ୍ ତିଆରି ହବ, ହେଲିପ୍ୟାଡ୍ ଭଙ୍ଗା ହବ, ଯାଉ କୋଟି କୋଟି। ଏଇ ତ ହେଉଛି କଳିଯୁଗ ଭରତଙ୍କ ଶାସନ ଥିଲା ନା? 5 ବର୍ଷ ଥିଲା କି ନାହିଁ? କିନ୍ତୁ ସେ ଦୃଷ୍ଟିରୁ ମୋହନ ଚରଣ ମାଝୀଙ୍କୁ ଲୋକେ ପସନ୍ଦ କରୁଛନ୍ତି। ଇଏ ହେଲା ନିଷ୍କର୍ଷ। କିନ୍ତୁ ସରକାରଙ୍କୁ କାହିଁକି ପସନ୍ଦ କରୁନାହାନ୍ତି? ଏହାର ଅନେକ ଗୁଡ଼ିଏ କାରଣ ମୁଁ ଆଜି ଆପଣଙ୍କୁ ବୁଝେଇବି। ମୁଁ ଆଉ ଡିଟେଲ ଯାଉନି, ଲୋକେ କ'ଣ କହିଛନ୍ତି, ଲୋକ କ'ଣ ଚାହୁଁଛନ୍ତି। କେତେ ଲୋକେ କହୁଛନ୍ତି ମନ୍ତ୍ରୀମାନେ ବା ଇଏ ଅଧିକ କଥାବାର୍ତ୍ତା କରୁଛନ୍ତି, କୁହାଳିଆ ମନ୍ତ୍ରୀ, କାମ କମ। ଇଏ ହେଉଛି ବହୁତ ବଡ଼ କଥା। ଦୁଇ, କାମ ହେଉନାହିଁ। ଯେଉଁ ସବୁ କାମ ହେଉଛି ସେଟା ଗତ ସରକାରଙ୍କର କାମ ବୋଲି ଯାହା ଅଧା ଅଧା ପନ୍ତୁରିଆ ପଡ଼ିଥିଲା, ସେଇ କାମଟା ହେଉଛି। ସିଏ ପୁଣି ସେଇ ଠିକାଦାର, ସେଇ ଇଏ, ସେଇ ଧନ୍ଦାରେ ଚାଲିଛି। ବୁଝିପାରୁଛନ୍ତି ତ? ଲୋକେ କାମ ହଉନି ବୋଲି କହୁଛନ୍ତି। ମୁଁ ଶୁଣିଲି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକି ଆସିଥିବା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସମୀର ଦାସ ଯେଉଁ କଥାଟା କହିଲେ, ଆପଣ ତାକୁ ଦେଖିଲେ, ମୁଁ ଭାବୁଛି ସେ କିଛି ବିଶେଷ ଭୁଲ କଥା କହିନାହାନ୍ତି। ଏଇଟା ଚାରିଆଡ଼େ ଯେଉଁଟା ସର୍ଭେରେ ଯେଉଁଟା ପ୍ରତିଫଳିତ ହୋଇଛି, ସେଇଆ ସିଏ କହିଛନ୍ତି। କାମ ହଉନି, କାମ ହଉନାହିଁ। ଇଏ କିଛି କରିଛନ୍ତି, ଚାଷୀଙ୍କୁ ଦେଇଛନ୍ତି, ମହିଳାଙ୍କୁ ଦେଇଛନ୍ତି, ଲକ୍ଷପତି ଦିଦି 17 ଲକ୍ଷ ପାଖାପାଖି ହେଇଗଲେଣି। ଇଏ ଜିନିଷ ସବୁ ହେଇଛି, କର୍ପସ ଫଣ୍ଡ ହେଇଛି, ଶିଶୁ ବାଟିକା, ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। କିନ୍ତୁ ଗ୍ରାଉଣ୍ଡରେ ଯେଉଁ କାମ ଲୋକଙ୍କ ଆଖିରେ ପଡ଼ିବ, କାମ ଡେଭଲପମେଣ୍ଟାଲ ୱାର୍କ, ଠିକ ଅଛି ନା, ସେ କାମ ହଉନାହିଁ ବୋଲି କିଛି ହଉନାହିଁ। ବୁଝିଗଲେ ତ? ଥାର୍ଡ, ଅଫିସର ଯିଏ ଥିଲେ ସେଇ ସେଟ୍ ଅଫ୍ ବ୍ୟୁରୋକ୍ରାସି, ଯିଏ ଥିଲେ ସେଇ ସେଟ୍ ଅଫ୍ ବ୍ୟୁରୋକ୍ରାସି କାମ କରୁଛି। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ଏମିତି ଖୋଲାରେ କହିଦେଲେ, ଅନେକ ମୁଁ କହିଲା ବେଳକୁ ଅନେକ ବିଡ଼ିଓ ବନ୍ଦ ବାନ୍ଦ କରିଦେଉଛନ୍ତି। ଅର୍ଥାତ୍ ଆପଣ ଭାବନ୍ତୁ, ସେମାନେ ଯେଉଁ କିଛି ବ୍ୟୁରୋକ୍ରାଟ୍ସ ଅଛନ୍ତି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ସେମାନେ ମୋହନ ଚରଣ ମାଝୀ କ'ଣ ଗୋଟେ ମୁଖ୍ୟମନ୍ତ୍ରୀ ନା, ଇଏ ଯେଉଁ ତାଙ୍କ ଭିତରେ ଗୋଟେ ହେଉଛି କି ନାଇଁ, ଲୋକ ଚାହୁଁଛନ୍ତି ଏ ଲୋକଟି ଭଲ ବୋଲି। କିନ୍ତୁ ସେଇ ପାଣ୍ଡିଆନପନ୍ଥୀ ଯେଉଁମାନେ ଅଛନ୍ତି, ପାଣ୍ଡିଆନ ଇକୋ ସିଷ୍ଟମ ଏ ପର୍ଯ୍ୟନ୍ତ ଚାରିଆଡ଼େ କାମ କରୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ କହିବି, ଇଏ ତ ସର୍ଭେ ବାହାରକୁ ମୁଁ ଯାଇକି କହୁଛି। ମୁଁ କିଛି ଦିନ ତଳେ ମୁଁ ତିନି ଚାରି ଜଣ ମନ୍ତ୍ରୀଙ୍କୁ ଭେଟିଥିଲି। ନାଁ କହିବା ଆଦୌ ଉଚିତ ହେବ ନାହିଁ। ଗୋଟିଏ କଥା ହେଉଛି, ଅଫିସରମାନେ ପୁରା ଦମରେ ଲାଗିଛନ୍ତି ଆମମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଶୁଣିଲା ପରେ ମୁଁ ଯେଉଁ ପ୍ରଥମେ କହିଥିଲି ନା, ଲୋକମାନେ ଅନେକ ଅନେକ କହିଛନ୍ତି, ଲୋକମାନେ କ'ଣ, ବହୁତ ଲୋକ ମୋତେ କହିଛନ୍ତି ଯେ ନିର୍ଭୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ସରକାର ବଦଳେଇ ଦେବାରେ। ମୁଁ କିନ୍ତୁ ବାରମ୍ବାର କହି ଆସିଛି, ଜନତା ଚାହିଁଲେ ବଦଳିଗଲେ। ଆମେ କେବଳ ଚିଙ୍ଗାରି ଲଗେଇ ଟିକେ ନିଆଁ ଲଗେଇଦେବା କଥା ଲଗେଇଥିଲୁ, ଲୋକେ ଆମକୁ ଗ୍ରହଣ କଲେ। କିନ୍ତୁ ଯଦି ମନ୍ତ୍ରୀମାନେ କହୁଛନ୍ତି ଯେ ଅଫିସରମାନେ ନିୟନ୍ତ୍ରଣ କରିବାକୁ ବସିଛନ୍ତି, ବସୁଛନ୍ତି, ଚେଷ୍ଟା କରୁଛନ୍ତି, ଏଇଟା ହେଉଛି ଆଜି ସରକାରଙ୍କୁ ଅନ୍ୟ ଦୃଷ୍ଟିରେ ଦେଖିବା ଆରମ୍ଭ କଲେଣି ଲୋକେ। ଆପଣ ଭାବନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ତ ହେଡ୍ ନା, କ୍ୟାପ୍ଟେନ୍ ନା, ଯଦି ତାଙ୍କୁ ଦେଖିବା ଆରମ୍ଭ କରିବେ। କିଛି ଅଛନ୍ତି ଅନେକ ପ୍ରକାର, ସେମାନେ କେବେ ଚାହୁଁନାହାନ୍ତି ଯେ ଗୋଟେ ଯେଉଁ ଗଣତାନ୍ତ୍ରିକ ଧାରାରେ ସବୁ ଜିନିଷ ଆଗକୁ ଆଗକୁ ବଢ଼ିବ। ଅଫିସର ରାଜ କାୟମ ରହେ, ସେତେବେଳେ ବି ତାହା ଥିଲା, ଏତେବେଳେ ବି ତାହା। ଏକଦମ ବାରି ହେଇ ପଡୁଛି ଆଜ୍ଞା, ବାରି ହେଇ ପଡୁଛି ଭାଇମାନେ। ମୁଁ ଯେତେବେଳେ ଦେଖୁଛି ଏଠି ଅଫିସର ରାଜ, ସେଇ ଅଫିସର ରାଜ, ସେଇ ଅଣଗୁଡ଼ିଆ ରାଜ, କିଛି ବଦଳି ନାହିଁ। ମୁଁ ଗୋଟିଏ କଥା କହିବି, ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୋଟ୍ କରୁଛି। ମୁଖ୍ୟମନ୍ତ୍ରୀ କହିଲେ, ମୋତେ କହିନାହାନ୍ତି, ମୁଖ୍ୟମନ୍ତ୍ରୀ କହିଲେ ଯେ ଅଣ ଓଡ଼ିଆ ଠିକାଦାର ମାନେ ଯୋଉ ଘରକୁ ଘର ଯୋଉ ପାଣି ଯିବ, ସେ ସବୁ ଅଧପନ୍ତୁରା କାମ କରିକି ଛାଡ଼ିକି ପଳେଇଲେ। ଏ କଥାଟା ବିଧାନସଭାରେ ତାଙ୍କ ମନ୍ତ୍ରୀ କହିଥିଲେ। 2024 ଚାଲିଗଲା, 2026ରେ 90% ଘରକୁ ପାଣି ଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ କୋର୍ସ କରେକ୍ସନ ପାଇଁ କେତେ ଅଧିକ ସମୟ ନେଉଛନ୍ତି ସରକାର। ଅଫିସର ତ କରିବ ନା, କାମଟା କିଏ କରିବ? ଦେଖନ୍ତୁ, ଦୁର୍ନୀତି ବିରୋଧରେ ଏକ ଅଭିଯାନଟା ଚାଲିଛି, ନହେଲେ ଧୀମାନ ଚକମା ଧରା ପଡ଼ିଥାନ୍ତେ କି ସାଙ୍ଗେ ସାଙ୍ଗେ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲି, ଏଇଟା କେମିତି, ଆପଣ କେମିତି ହଟା ନା, ମୁଁ ବ୍ଲାଙ୍କେଟ ଅନୁମତି ଦେଇଦେଇଛି, ଯିଏ ଦୁର୍ନୀତି କରିବ ତାକୁ ଧର ପୁରା, ମୁଁ ଖାଲି ସସ୍ପେନସନ ଅର୍ଡର ସାଇନ୍ କରିବି। ଭଲ କଥା। କିନ୍ତୁ ଏବେ ଆସିବି କୋର୍ ପଏଣ୍ଟ, କାହିଁକି ସରକାରଙ୍କୁ ନେଇକରି ଲୋକଙ୍କର ମନ ବଦଳି ବଦଳି ଯାଉଛି। ଭେରି ଡେଞ୍ଜର ସିଗ୍ନାଲ। ମାନିବେ କି ନ ମାନିବେ ମୋ କଥାକୁ? ବିଜୁ ଜନତା ଦଳ ବାଲା ମାନି ନଥିଲେ, ଏବେ ଭାରତୀୟ ଜନତା ପାର୍ଟି ବାଲା ମାନିବେ କି ନ ମାନିବେ, ମୁଁ ସେ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ମୁଁ ମୋଦି ନୁହେଁ, ମୁଁ କହିବି ମୋଦିଙ୍କ ଗ୍ୟାରେଣ୍ଟି, ମୁଁ ଯାହା କହିଦେବି ତା ନାଇଁ। କିନ୍ତୁ ନ ମାନିଲେ ତାଙ୍କୁ ବିପଦ, ମାନିଲେ ସୁଧୁରି ଯିବେ ସରକାର, ଭାବମୂର୍ତ୍ତି ବଦଳିବ। ଦୁଇ ତିନିଟି ବଡ଼ କାରଣ ଯାହା ମୁଁ ଏନାଲିସିସ୍ କରିକି ଜାଣିଲି, ବିଶ୍ଳେଷଣ କଲି ଯେ କାହିଁକି ସରକାରଙ୍କୁ ନେଇକି ଖୁସି ନୁହନ୍ତି। ସିଙ୍ଗିଲ ପଏଣ୍ଟରେ ଆସୁଛନ୍ତି ଭି.କେ. ପାଣ୍ଡିଆନ। ସିଙ୍ଗିଲ ପଏଣ୍ଟ ହେଉଛନ୍ତି ଭି.କେ. ପାଣ୍ଡିଆନ। ଗତ ନିର୍ବାଚନରେ ପୁରା ଫୋକସ୍ ଥିଲେ ଭି.କେ. ପାଣ୍ଡିଆନ। ମୁଁ ଆପଣଙ୍କୁ ଦେଖେଇଛି, ଯେଉଁଟା ତାମିଲନାଡ଼ୁରେ ମଧ୍ୟ ଚାଲିଗଲାଣି, ଆପଣ ତାକୁ ମଧ୍ୟ ଆଉ ଟିକେ ଦେଖିଦେବେ। ଆପଣମାନଙ୍କୁ କ'ଣ ଜଣେ ତାମିଲ ଶାସନ କରିବ? ମୁଁ କହିନି ଏକଥା, ଅମିତ ଶାହା କହିଥିଲେ। ଅମିତ ଶାହା ଗୋଟିଏ ଏମିତି ଏର ଗେର ନଥୁ ଗେର ମନ୍ତ୍ରୀ ନୁହନ୍ତି, ମନେ ରଖିଥିବେ। 370 ଧାରା ଉଚ୍ଛେଦ କରିବାରେ ତାଙ୍କ ଯେଉଁ ଜିନିଷଟା ଅଛି, ଆପଣ ଭାବିପାରିବେ ନାହିଁ। ସିଏ ଯେତେବେଳେ ଓଡ଼ିଶାର ଜନତାଙ୍କୁ କହିଲେ, ଆପଣଙ୍କୁ କିଏ ଶାସନ କରିବ, ତାମିଲ ଶାସନ କରିବ? ଅର୍ଥାତ୍ ଭି.କେ. ପାଣ୍ଡିଆନ କ'ଣ ଶାସନ କରିବ କି? ନବୀନ ବାବୁ ଜଣଙ୍କ ହାତରେ ଦେଇ ଦେଇଛନ୍ତି, ତାମିଲ ହାତରେ ଦେଇ ଦେଇଛନ୍ତି ସବୁ କଥା। ତେଣୁ ସବୁ ଫୋକାଲ ପଏଣ୍ଟରେ, ଟାର୍ଗେଟରେ ଥିଲେ ଭି.କେ. ପାଣ୍ଡିଆନ। ତାଙ୍କ ସଂକଳ୍ପ ପତ୍ରରେ ଅଛି ଯେ ବିଜୁ ଜନତା ଦଳର ଦୁର୍ନୀତିରେ ଆମେ ପୂର୍ଣ୍ଣଚ୍ଛେଦ ପକେଇବୁ। ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିଲାଣି କି? ଆମର ଗୋଟେ ବଡ଼ ପ୍ରସ୍ତାବ ଥିଲା, ଆପଣ ଦେଖିଥିବେ, ଗୁମର କଥାରେ ଆମେ କହିଥିଲୁ ଯେ ସରକାର, ମୋହନ ସରକାର, ବିଜୁ ଜନତା ଦଳ ସରକାର ଅମଳର ଯେଉଁ ଦୁର୍ନୀତି ହେଇଛି ବା ଦୁର୍ନୀତି ଅଭିଯୋଗ ଅଛି, ତା ଉପରେ ଗୋଟିଏ ତଦନ୍ତ କମିଶନ ବସନ୍ତୁ, ଅର୍ଥାତ୍ ଘୋଷଣା ହୁଅନ୍ତୁ। ତାପରେ ଦେଖା ଯେଉଁଟା ପୂର୍ଣ୍ଣାଙ୍ଗ ଆସିବ, ତାଙ୍କୁ ଆପଣ ତା ନାଁରେ କେସ୍ କରିବେ, ତାଙ୍କୁ ତ ଯା ଝାରପଡ଼ା ଯା କି ଚୌଦ୍ୱାର ଯା, କୋଉଠି ଯାଉଛୁ ଯା। ସେମାନେ ତ ଅନେକଙ୍କୁ ସେମିତି ପଠେଇଛନ୍ତି, ପଠଉଥିଲେ, ଯାହାକୁ ଇଚ୍ଛା କରୁ ତାଙ୍କୁ ଜେଲ୍ ପଠେଇ ଦେଉଥିଲେ। କିନ୍ତୁ ଟିକିଏ ବି ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଭି.କେ. ପାଣ୍ଡିଆନ, ଭି.କେ. ପାଣ୍ଡିଆନକୁ ବିରୋଧ କରିକି ତାଙ୍କ ନାଁରେ ପ୍ରଚାର କରିକି କ୍ଷମତାକୁ ଆସିଲେ। ଅର୍ଥାତ୍ ଭି.କେ. ପାଣ୍ଡିଆନ ଆରାମରେ ବୁଲୁଛନ୍ତି, କହିଲେ ମୁଁ ତ ଆଉ ରାଜନୀତିରେ ନାହିଁ। ଅର୍ଥାତ୍ ଯିଏ ରାଜନୀତି ଦୁର୍ନୀତି କରିବ, ଯିଏ ରାଜନୀତି ଛାଡ଼ିଦେବ ବା ଅଫିସର ରିଟାୟାର୍ଡ କରିଯିବ, ତାଙ୍କୁ ଆଉ କେହି ଟଚ୍ କରିବେନି। ପଳେଇଲାଣି ତ ଆଉ କ'ଣ କରିବା? ଏହାକୁ ଲୋକେ ଆଦୌ ଗ୍ରହଣ କରିନାହାନ୍ତି। ଲୋକଙ୍କ ମତ କ'ଣ ଜାଣିଛନ୍ତି ନା, ଏ ଦି ଦଳ ମିଶିକି ଅଛନ୍ତି। ଭେରି ଭେରି ଡେଞ୍ଜର ନେରେଟିଭ। ମୁଁ ଆପଣଙ୍କୁ କହୁଛି, ଦି ଦଳ ମିଶିକି ଅଛନ୍ତି। ଯେହେତୁ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ପାଣ୍ଡିଆନପନ୍ଥୀ ଦୁର୍ନୀତି ଅଭିଯୋଗ ଯେଉଁ ଅଫିସରମାନଙ୍କ ଥିଲା, ଗୋଟିଏ ତ ଗ୍ଲେୟାରିଂ ଏକ୍ଜାମ୍ପଲ ହେଉଛି ଆଶିଷ ଠାକରେ, ଖୋଦ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ଯଦି ସିଏ ଏବଂ ଅନ୍ୟମାନେ ଚାଲିଯିବେ ନିରାପଦରେ କେନ୍ଦ୍ର ଡେପୁଟେସନକୁ, ବିଜୁ ଭାରତୀୟ ଜନତା ପାର୍ଟିର ଅନେକ ତର୍କ ଥାଇପାରେ ଯେ ଡବଲ ଇଞ୍ଜିନ୍ ସରକାର, ସେଠି ବି ବିଜେପି, ଏଠି ବି ବିଜେପି, ସେ କୁଆଡ଼େ ଯିବେ, ପରବର୍ତ୍ତୀ ସମୟରେ ଆମେ ଟାଣି ଆଣିବୁ।
କିନ୍ତୁ ଲୋକେ ବୁଝିବେ କି? ଆପଣ ମୋତେ କୁହନ୍ତୁ। ଲୋକେ ଯେହେତୁ ଭାବି ନେଇଛନ୍ତି, ଯେହେତୁ ପାଣ୍ଡିଆନ ଏବଂ ପାଣ୍ଡିଆନ ପନ୍ଥୀ ଅନ୍ୟ ଦୁର୍ନୀତି ଥିବା, ଦୁର୍ନୀତି ଅଭିଯୋଗ ଥିବା ଅଫିସରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଗୋଟେ ସିଙ୍ଗଲ କାର୍ଯ୍ୟାନୁଷ୍ଠାନ ହେଇନାହିଁ ମୋହନ ସରକାରଙ୍କର ପ୍ରଥମ ବର୍ଷରେ, ତେଣୁ ଲୋକଙ୍କର ଧାରଣା ହେଉଛି ମିଶିକିରି ଅଛନ୍ତି। ଏହା ହିଁ ଜନମତକୁ ଗୋଟିଏ ନୂଆ ମୋଡ଼ ଦେଇଦେଇଛି। ମୁଖ୍ୟମନ୍ତ୍ରୀ ଭଲ, ଏ ସରକାର ଖରାପ। ଏଥିରେ ବିଜେପି ହାଇକମାଣ୍ଡଙ୍କ କ'ଣ ଭୂମିକା ଅଛି ନ ଅଛି, ଲୋକେ ଏପର୍ଯ୍ୟନ୍ତ ସିଆଡ଼ିକି ଯିବେ, ଆସ୍ତେ ଆସ୍ତେ ସିଆଡ଼ିକୁ ବାହାରିବେ, ଚାଲିବେ। ମୁଁ ଯାହା ଦେଖିପାରୁଛି, ମୋତେ ଜଳ ଜଳ କରିକି ଦେଖାଯାଉଛି। ଗୋଟେ ଚିନ୍ତା କରିବାର କଥା। ତୃତୀୟ ଯେଉଁ ସେଟ୍ ଅଫିସର, ଯେଉଁ ଇକୋ ସିଷ୍ଟମ ଭିତରକୁ ଗଲେ ମୋହନ ବାବୁ, ତାଙ୍କ ଟିମ୍, ସେଇ ସିଷ୍ଟମ ହିଁ ଅପରେଟ୍ କରୁଛି। ମୁଁ କହୁନାହିଁ ମାନେ କମ୍ବଳକୁ ନିର୍ବାଳ କରିହେବ, ମୁଁ ସେ କଥା କହୁନାହିଁ, କିନ୍ତୁ ତାଙ୍କୁ ନିୟନ୍ତ୍ରଣରେ ରଖିହେବ। ତାଙ୍କ ମର୍ଜିରେ ଚାଲିବ କି ସରକାର, ଅଫିସରଙ୍କ ମର୍ଜିରେ ଚାଲିବ କି ସରକାର? ଏଇ କଥାଟା ତ ଲୋକ କହୁଛନ୍ତି ଯେ ସେଇ ଅଫିସର ତ ଅଛନ୍ତି, ସେଇ ଚାଲିଛି, ସେଇ ଭିଡ଼ିଓରେ ସେଇ ମନମାନି ସବୁ ସବୁ। କୌଣସି ବ୍ଲକରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ନେତାମାନେ ଖୁସି ନାହାନ୍ତି। ଯେଉଁ କ୍ରସ୍ ସେକ୍ସନ, ମାନେ ସମାଜର ଅନେକ ବର୍ଗଙ୍କୁ ନେଇକରି ଆମେ ଯେଉଁ ଛୋଟିଆ ପ୍ରୟାସ କରିଛୁ ନା ନିର୍ଭୟ, ଇଏ ଗୋଟେ ହେଉଛି ସତର୍କ ଘଣ୍ଟି। ମୁଁ ଅଧିକ ଇଏ କରିବି ନାହିଁ, କିନ୍ତୁ ଯଦି ଏହାକୁ ନଜରଅନ୍ଦାଜ କରିବେ, ଯେମିତି ଆମେ ଯେତେବେଳେ ଇଲେକ୍ସନର ଯଥେଷ୍ଟ ପୂର୍ବରୁ କହୁଥିଲୁ ଯେ ଇଏ ସରକାର ବଦଳିବାକୁ ଯାଉଛନ୍ତି, ଜନମତ ସୃଷ୍ଟି ହେଲାଣି, ତାକୁ ଅନେକ ଗ୍ରହଣ କରିନଥିଲେ। ତଥାପି ମୁଁ ଆଶା କରିବି 4 ବର୍ଷ ଆହୁରି ଅଛି, ଭାରତୀୟ ଜନତା ପାର୍ଟି ନେତା ଆଉ ମୋହନ ସରକାର ଆମଙ୍କ କଥାକୁ ଟିକିଏ ଟିକିଏ ଜ୍ଞାନକୁ ନିଅନ୍ତୁ ବା ସଂଜ୍ଞାନକୁ ନିଅନ୍ତୁ, ଜନମତକୁ ଅନାଦର କରନ୍ତୁ ନାହିଁ। ମୁଁ ଠିକ୍, ଆମେ ଠିକ୍, ଆମର ସବୁ କିଛି ଠିକ୍, ଇଏ ହୁଏତ ମହଙ୍ଗା ପଡ଼ିଯିବ। ଯେଉଁ ଧାରଣାଟି ମୁଁ କହୁଛି ଯେ ବିଜେଡି ବିଜେପି ମିଶିକି ଅଛନ୍ତି, ବିଜେଡି ବି ସେଇ, ବିଜେଡି କିଛି କରୁ ହିଁ ନାହିଁ, ସରକାରଙ୍କୁ ଘେରୁ ହିଁ ନାହିଁ। ଲାଗୁଛି A team B team, A team B team. ଏଇ ଯେଉଁ ରାଜନୀତିର ଯେଉଁ ଚିତ୍ର ଭିତରେ ଲୋକ ଆସ୍ତେ ଆସ୍ତେ ଗୋଟିଏ ଗ୍ରହଣ କରୁଛନ୍ତି ଧାରଣା, ମୁଁ ଯେଉଁଟା କହୁଛି ସାର୍ବଜନିକ ଧାରଣା, ଆଉ ଏହା ହିଁ ତିଆରି କରିବ ନୂଆ ନେରେଟିଭ। ଏଥିରୁ କଂଗ୍ରେସ ଫାଇଦା ନେବ କି ନ ନେବ ତାଙ୍କ ଉପରେ ନିର୍ଭର କରେ। ରାହୁଲଙ୍କ ଯୋଗୁଁ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଭକ୍ତଙ୍କ ଯୋଗୁଁ ସେ ପ୍ରୋବ୍ଲେମଟା ନାହିଁ। ଏଠି ଗୋଛେଇ ହେଇଯାଇପାରେ କଂଗ୍ରେସ। ତେଣୁ ଇଏ ଯେଉଁ ଆମେ କରିଛୁ ସର୍ଭେ, ଗୋଟିଏ ବର୍ଷ ଆମେ ପୁଣି ଥରେ ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ଟିମ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଲୋକଙ୍କ ଆଶା ପୂରଣ ଦିଗରେ ସେମାନେ ଅଧିକ ଧ୍ୟାନ ଦେବେ ଆଉ ଅନେକ ବିବାଦୀୟ କଥା ସାଧାରଣରେ ଯେମିତି ନ କହିବେ, ସେଥିପ୍ରତି ମଧ୍ୟ ସେମାନେ ଦୃଷ୍ଟି ଦେବା ନିହାତି ଦରକାର। ମୁଁ କେବଳ ମାନେ ଯେମିତି କହନ୍ତିନି ଯାଚି କଲ୍ୟାଣ, ମୁଁ ଏଇ ଯେଉଁ ଯାଚି ଉପଦେଶ ସେୟା ତାଙ୍କ ପାଇଁ ଗ୍ରହଣୀୟ ହେବ କି ନ ହେବ ମୁଁ ଜାଣେ ନାହିଁ। ଅନେକ ଭଲ କଥାକୁ ସିଧାସଳଖ କଥା କହିଲେ ଅନେକ ତାଙ୍କୁ ଭଲ ପାଆନ୍ତି ନାହିଁ, ଆଦୌ ଭଲ ପାଆନ୍ତି ନାହିଁ। ମାନେ କନ୍ୟା କହିବ ମଧୁର ବଚନ, ମନ ମୋହିବ ଘନ ଘନ, ଇଏ ୟେକୁର ମାନେ ଶାସକ ବର୍ଗ ବିଶ୍ୱାସ କରନ୍ତି। ମଧୁର ମାନେ ତୋଷାମଦ କଥା କହିଲେ ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଆମେ ତ ସେଇ ଇଏ କରିପାରିବୁନି। ଯାହା ଲୋକ କହିଲେ, ଲୋକ ଯାହା ଚାହୁଁଛନ୍ତି, ମୁଁ କେବଳ ଆପଣମାନଙ୍କ ଦୃଷ୍ଟିକୁ ଆଣିଲେ। ଆପଣମାନେ ଯଦି ଲୋକଙ୍କ ଭିତରେ ଥିବେ, ଲୋକ ଠିକ୍ କହିଛନ୍ତି କି ଭୁଲ କହୁଛନ୍ତି ତା ମଧ୍ୟ ଆପଣ ଯଦି ବିଚାରକ, ଆପଣମାନେ ବିଚାର କରିବେ, ଦେଖିବେ। କିନ୍ତୁ ସବୁଠୁ ଅଧିକ ବିଚାର କରିବାର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ। ପୂର୍ବ ମତାମତ ପ୍ରମୋଦ କୁମାର ରାଉତ, ସରକାର ଓ ଦଳର ସମନ୍ୱୟ ଅଛି, ପ୍ରମାଣ ମିଳିଗଲା, ଯେହେତୁ ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣ ଉପସ୍ଥିତ ଥିଲେ। ଦଳର ସଭାପତିଙ୍କ ଉପସ୍ଥିତ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆତ୍ମବଳ ବଢ଼ିଛି, ଆଗକୁ ଆହୁରି ବଢ଼ିବ। ବସନ୍ତ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷରେ କେବେ ବି ଲୋକ ସମ୍ପର୍କରେ ଆସିନାହାନ୍ତି। ଓଡ଼ିଆରେ ଦ୍ୱିପଦ କଥା। ଏଇଟା ତ ଆଜିର ଯେଉଁ ଆମେ ଯେଉଁ ଏପିସୋଡଟି ଇଏ ହେଲା ସେଇଆ। ମୋହନ ଚରଣ ମାଝୀକୁ ବହୁତ ପ୍ରଶଂସା କରିଛନ୍ତି। ଆମେ 21ରୁ ଅଧିକ ମତ ପାଇଛୁ, ଲୋକଙ୍କ ମତ ପାଇଛୁ ଏବଂ ପ୍ରାୟ ଅଧିକାଂଶ ଲୋକଙ୍କର ମତ ହେଲା ସେଇ ଆପଣ ଯେଉଁଟା କହିଛନ୍ତି ବସନ୍ତ ଭାଇ, ଲୋକଙ୍କର ମତ ମଧ୍ୟ ସେଥିରେ ପ୍ରତିଫଳିତ ହେଉଛି। ଅଶୋକ କୁମାର ଦାସ, ନବୀନ ପଟ୍ଟନାୟକ 24 ବର୍ଷ ଭିତରେ କେତୋଟି ସାମ୍ବାଦିକ ସମ୍ମିଳନୀ କରିଥିଲେ? ତାର ଉତ୍ତର ନବୀନ ପଟ୍ଟନାୟକ ମନେ ପକାଇ ପାରିବେନି। ପ୍ରଥମ 100 ଦିନରେ ଗୋଟିଏ, ଯାହା ମୋ ପାଖରେ ଖବର ଅଛି, ପ୍ରଥମ 100 ଦିନରେ ସେ ଗୋଟିଏ କରିଥିଲେ, ଆଉ ତାପରେ ଆଉ କରିନାହାନ୍ତି। ରାଜୀବ ଲୋଚନ ପଣ୍ଡା, ମୋହନ ମାଝୀ ଭଲ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର କେହି ମୁଖ୍ୟମନ୍ତ୍ରୀ ଜନଶୁଣାନି କରିବା, ସାଧାରଣ ଲୋକଙ୍କୁ ଭେଟିବା ଆମର ଭାଗ୍ୟ, ସରଳ ମୁଖ୍ୟମନ୍ତ୍ରୀ। ଆପଣ ଭାବନ୍ତୁ, ଆପଣ ଯେଉଁ କଥା ରାଜୀବ ଭାଇ କହୁଛନ୍ତି ନା, ଏକ୍ଜାକ୍ଟଲି ସମାନ ଜିନିଷ ଜନମତରେ ପ୍ରତିଫଳିତ ହେଇଛି। ସେଥିପାଇଁ ଭାବୁଛି ଆମର ଆସେସମେଣ୍ଟ ହେଉଛି correct, nearest to correct. Manju Prabha Mishra, ନମ୍ରନ୍ତି ଫଳିନଃ ବୃକ୍ଷା ନମ୍ରନ୍ତି ଗୁଣିନଃ ଜନା। ଜୟ ଜଗନ୍ନାଥ। ଯିଏ ଆକ୍ଚୁଆଲି ଯିଏ ବିନୟୀ ହେବା ବହୁତ ଭଲ କଥା ଆଜ୍ଞା। ଗର୍ବ ଅହଙ୍କାର ତ ଜଗନ୍ନାଥ କେବେ ହିଁ ସହନ୍ତିନି। ମୋର ତ ଗୋଟେ ପୂର୍ଣ୍ଣ ବିଶ୍ୱାସ ଅଛି, ଗର୍ବ କରିବ ହେବ ନାହିଁ। ଜ୍ଞାନବ୍ରତ ମହାନ୍ତି, ସୁନ୍ଦର ଆକଳନ କରିଛି ନବୀନ ଭାଇ। ଲୋକଙ୍କ ସରକାର, ଲୋକଙ୍କ ସହିତ ମିଶୁଛନ୍ତି। ଅଧିକାଂଶ ନେତା ଅଫିସର ତ ଦୁର୍ନୀତିଗ୍ରସ୍ତ। ଏ ସରକାର ସମୟରେ କେତେ ବଡ଼ ଅଫିସର ଧରା ପଡ଼ିଲେଣି। ନିଜେ ସାମ୍ବାଦିକ ସମ୍ମିଳନୀ କରିବା ମୁଖ୍ୟମନ୍ତ୍ରୀଙ୍କ ସାହସିକତା, ସରଳତା ଦର୍ଶାଏ। ମୁଁ ଯାହା ଅନୁଭବ କରିଛି, ମୁଖ୍ୟମନ୍ତ୍ରୀଙ୍କର ଆତ୍ମବିଶ୍ୱାସ ଯଥେଷ୍ଟ ବଢ଼ିଛି ଏବଂ କାହାକୁ ଏଭଏଡ଼ କରିଯିବା, ଯେଉଁ କହୁଛୁ ନା କନେକ୍ଟ କରିବା, ସାମ୍ବାଦିକମାନଙ୍କ ସହିତ କନେକ୍ଟ କରିବା, ଇଏ ସବୁ ଦେଖିବାକୁ ପାଇଲୁ। ଆଉ ଜଣେ ଭାଇ ଲେଖିଛନ୍ତି C4M, ମୁଁ ଜାଣିନି ତା ମାନେ କ'ଣ। ବିଜେପି ସରକାର ଗୋଟିଏ ବର୍ଷ ପରେ ମଧ୍ୟ ଲୋକମାନଙ୍କରି, ବିଶେଷ କରି ବିଜେଡି ସମର୍ଥକମାନେ ଶ୍ରୀ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରନ୍ତି। ଇଏ ତାଙ୍କର ହୀନମନ୍ୟତା। ଯେଉଁମାନେ ଟ୍ରୋଲ କରୁଛନ୍ତି ନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରାରମ୍ଭରୁ କେହି ଏଙ୍କୁ ଟ୍ରୋଲ କରୁନଥିଲେ ନବୀନ ବାବୁଙ୍କୁ। ପରବର୍ତ୍ତୀ ସମୟରେ ଟ୍ରୋଲ କରିବା ପାଇଁ ସେ ନିଜେ ସୁଯୋଗ ଦେଲେ। କିନ୍ତୁ ଦୌଡ଼ୁଛନ୍ତି, କ'ଣ ଖାଉଛନ୍ତି, ତାକୁ ନେଇକି ଯେଉଁ ଟ୍ରୋଲ କରୁଛି, ଏ ସେ ଆମେ ଯେମିତି ସିଏ ସେମିତି। ସରଳତା ତାଙ୍କର ବହୁତ ବଡ଼ ଗୁଣ ଏଟା। ମୁଁ ଆମଠାରୁ ଭିନ୍ନ ଦେଖାଯାଉଥିବା ଲୋକଙ୍କୁ ସମ୍ମାନ ଦେବା ପାଇଁ ଲୋକଙ୍କର ଏକ ଅଜବ ମାନସିକତା ଅଛି। ସେଥିପାଇଁ ଆମେ ଡୁନ୍ ଡୁନ୍ ବିଜୁବାବୁଙ୍କ ପୁଅ ନ ବାବା, ଏ ବିଜୁବାବୁଙ୍କ ପୁଅ ଚଟି ପିନ୍ଧିକି ଆସୁଛନ୍ତି, କିନ୍ତୁ ଚଟି ପିନ୍ଧିକି କେମିତି ଚଟି କରେଇ ଦେଲେ ପୁରା ଓଡ଼ିଶାକୁ, ସେ କଥା କେହି ବୁଝିବାକୁ ନାରାଜ। ଚଟି ପିନ୍ଧୁଛନ୍ତି, ଗୋଇଠି ଉପରକୁ ପାଇଜାମା, କିନ୍ତୁ ପାଣ୍ଡିଆନକୁ ଦେଇକି କଲେ କି ନିଜେ ସେଥିରେ ଭାଗ ତାଙ୍କର ନାହିଁ, ଏକଥା ସେ କେବେ ବି କହିପାରିବେ ନାହିଁ। ନହେଲେ ପାଣ୍ଡିଆନକୁ ସେ ନେଇକି ଘୁରେଇକି ମୋଡ଼ି ଦେଇଥାନ୍ତେ। ସବୁ ଭାଇ ଭାଗରେ ଚାଲିଥିଲା। ଲକ୍ଷ୍ମୀଧର ଶତପଥୀ, ମୋହନ ଚରଣ ମାଝୀ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ। ମୁଁ ଆଶ୍ଚର୍ଯ୍ୟ ଭାବରେ ଦେଖୁଛି, ଆମେ ଯେଉଁଟା ସର୍ଭେ କରିଛୁ, ଏସବୁ ତାରି ଇଏ ହେଉଛି, ଯାହାଙ୍କ ପାଖରେ ଗର୍ବ ଅହଙ୍କାର ବଡ଼ ଲୋକୀପଣ ନାହିଁ। ନିହାତି ସତ କଥା। କିଶୋର ଶ୍ରୀଚନ୍ଦନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ନଥିଲା ସାମ୍ବାଦିକଙ୍କୁ ସାମ୍ନା କରିବାକୁ, ଏବେ ମଧ୍ୟ ନାହିଁ। ସ୍ୱଚ୍ଛତା ତ ତାଙ୍କ ପାଖରେ ଆଦୌ ହିଁ ନାହିଁ, ଆଦୌ ନାହିଁ। ମୁଁ କହିବି ପଞ୍ଚାନନ କାନୁନଗୋଙ୍କ ବହିରେ ଅଛି, ସେ ବାହାରେ ଗୋଟିଏ ଭିତରେ ଗୋଟିଏ। ଏକ୍ଜାକ୍ଟଲି ରବି ପାଣି ଆସିକି ଚର୍ଚ୍ଚାରେ ଯାହା କହିଥିଲେ ଆପଣ ଶୁଣିଥିବେ। ଶରତ ମିଶ୍ର, ଲୋକ ହିସାବରେ ଓ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଲୋକପ୍ରିୟ। ବିଷ୍ଣୁଚରଣ ରଣା, ବିଜେପି ସରକାର ଓଡ଼ିଶାରେ ବାସ୍ତବରେ ଜଣେ ସରଳ ଓ ଅମାୟିକ ବ୍ୟକ୍ତି ଭାବେ ମାନ୍ୟବର ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପାଇଛି। ମୁଁ ଭାରି ଖୁସି ଯେ ଆମର ସର୍ଭେ ଯେଉଁଟା ଜୁନ 9 ତାରିଖରେ ସେ ସରିଥିଲା, ଦେଖନ୍ତୁ ସେଥିରେ ଯାହା ପ୍ରତିଫଳିତ ହେଇଛି, ଏଥିରେ ମଧ୍ୟ ତାହା ଆପଣମାନେ ଯାହା କହୁଛନ୍ତି ତାହା ହିଁ ତାର ପ୍ରତିଫଳନ ଘଟିଛି। ଇଏ ହେଉଥିଲା ଆଜିର ଗୁମର କଥା। ମତାମତ ତ ଅବଶ୍ୟ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ମୁଁ ପୁଣି ସେମାନଙ୍କୁ ଯୋଡ଼ ହସ୍ତ ନିବେଦନ କରୁଛି, ହେଇଯାଆନ୍ତୁ ନା, ହେଇଯାଆନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ, ଅନୁପ୍ରାଣିତ କରନ୍ତୁ, ଆମେ ଖୁସି ହେବୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଆମେ ଦରକାର କରୁଛୁ ଏବଂ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।